ପି.ଓ.କେରେ ସକ୍ରିୟ 200 ଆତଙ୍କବାଦୀ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଜାମ୍ମୁ କାଶ୍ମୀରରେ ଏବେ ବି ସକ୍ରିୟ ଅନେକ ଆତଙ୍କବାଦୀ। ପି.ଓ.କେରେ ଲୁଚିଛନ୍ତି 130 ଆତଙ୍କବାଦୀ। ଆକ୍ଟିଭ ଅଛି 42ଟି ଟେରୋରିଷ୍ଟ ଲଞ୍ଚପ୍ୟାଡ୍। ଆତଙ୍କୀଙ୍କ ଲଞ୍ଚପ୍ୟାଡ୍ ଠାବ କଲା ଭାରତୀୟ ସେନା। ଗତ 22 ତାରିଖରେ କାଶ୍ମୀରର ପହଲଗାମରେ ଆତଙ୍କୀଙ୍କ ନରସଂହାର ପରେ ଭାରତ କରୁଛି ବଡ଼ ପ୍ଲାନ୍। ଆତଙ୍କବାଦୀକୁ ପାନେ ଦେବା ପାଇଁ କେନ୍ଦ୍ର ସରକାର କରୁଛନ୍ତି ଘନ ଘନ ବୈଠକ। ପହଲଗାମର ଛାତିଥରା ଘଟଣାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି, ଆତଙ୍କବାଦୀକୁ କଳ୍ପନାଠାରୁ ବଡ଼ ଦଣ୍ଡ ଦିଆଯିବ। 140 କୋଟି ଭାରତୀୟଙ୍କର ଆଶା ଓ ଆକାଂକ୍ଷା ପୂରଣ କରାଯିବ। ଯେଉଁ ଭୂଖଣ୍ଡକୁ ଆତଙ୍କବାଦୀ ବ୍ୟବହାର କରୁଛନ୍ତି, ତାକୁ ଧ୍ୱଂସ କରାଯିବ। ଆତଙ୍କବାଦ ବିରୋଧରେ ଲଢ଼େଇ ଜାରି ରହିବ ଏବଂ ଖୋଜି ଖୋଜି ମାରିବୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଶୁଣନ୍ତୁ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି।
अब आतंकियों की बची खुची जमीन को भी मिट्टी में मिलाने का समय आ गया है। 140 करोड़ भारतीयों की इच्छा शक्ति अब आतंकी आकाओं की कमर तोड़ कर रहेगी। Friends, today from the soil of Bihar, I say to the whole world, India will identify, track and punish every terrorist and their backers. We will pursue them to the ends of the earth. India's spirit will never be broken by terrorism. Terrorism will not go unpunished. Every effort will be made to ensure that justice is done. The entire nation is firm in this resolve. Everyone who believes in humanity is with us. I thank the people of various countries and their leaders who have stood with us in these times.
ସେହିଭଳି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି ସେନା। ସେନା କହିଛି, ଟେରର କ୍ୟାମ୍ପ ଉପରେ ଗୁଇନ୍ଦା ତୀକ୍ଷ୍ଣ ନଜର ରଖିଛି। ଆକ୍ସନ ପାଇଁ ପ୍ରସ୍ତୁତ ତିନି ସେନା। ଆକ୍ସନ ପାଇଁ ହୋଇସାରିଲାଣି ଷ୍ଟ୍ରାଟେଜି। ପିଓକର ବିଭିନ୍ନ କ୍ୟାମ୍ପରେ ଅଛନ୍ତି 150ରୁ 200 ତାଲିମପ୍ରାପ୍ତ ଆତଙ୍କୀ। କାଶ୍ମୀରରେ ଅନୁପ୍ରବେଶ ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି ବୋଲି ସୂଚନା ଦେଇଛି ଗୁଇନ୍ଦା ବିଭାଗ। ଖାଲି ସେତିକି ନୁହେଁ, ପାକିସ୍ତାନ ସେନା ପକ୍ଷରୁ ଆତଙ୍କବାଦୀକୁ ଯୋଗାଇ ଦିଆଯାଉଛି ସମସ୍ତ ପ୍ରକାର ସୁବିଧା। ଭାରତ ପକ୍ଷରୁ ଆକ୍ସନ ଭୟରେ ପାକିସ୍ତାନରେ ଆଲର୍ଟ ହୋଇଛି ବୋଲି ସେନା କହିଛି। ସେପଟେ କାଶ୍ମୀରର ପହଲଗାମ ଆକ୍ରମଣକୁ କଡ଼ା ନିନ୍ଦା କରିଛି ସାରା ବିଶ୍ୱ। ନିଜ ନାଗରିକମାନଙ୍କୁ ଜାମ୍ମୁ କାଶ୍ମୀର ନ ଆସିବାକୁ କଡ଼ା ଆଡଭାଇଜରୀ ଜାରି କରିଛି। Bureau report, news Lakshmi 7।